ନିଟ୍ ଏନ୍ଟିଏ ପେପର ଲିକ୍ ବିବାଦ ଏବେ ଚରମସୀମାରେ। ଦିନ ଯେତେ ଗଡ଼ୁଛି, ବିବାଦ ଉପରେ ନୂଆ ନୂଆ ଅଭିଯୋଗର ପର୍ଦ୍ଦାଫାଶ ସେତେ ହେଉଛି। ସବୁଠି ଗୋଟିଏ ପ୍ରଶ୍ନ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ବିବାଦ କାହିଁକି? ନିଟ୍ ପେପର ଲିକ୍କୁ ନେଇ ବିହାରରେ ଏକ ବଡ଼ ଠକେଇର ପର୍ଦ୍ଦାଫାଶ ହୋଇଛି। ପରୀକ୍ଷାର୍ଥୀ ଲିକ୍ ପେପର ପାଇଁ 30 ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତଦନ୍ତକାରୀ ସଂସ୍ଥା ଏବେ ଆକ୍ସନ ମୋଡକୁ ଆସିଛି। ଅଭିଯୋଗକୁ ନେଇ 9 ଜଣ ଛାତ୍ରଙ୍କୁ ବିହାରର ତଦନ୍ତକାରୀ ସଂସ୍ଥା ସମନ କରିଛି। ପଚରାଉଚରା ବେଳେ ଅନେକ ଗୁମର ଖୋଲିବ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ଗୁଜରାଟ ଗୋଧ୍ରା ପୋଲିସ ମଧ୍ୟ ପେପର ଲିକ୍ ଅଭିଯୋଗକୁ ନେଇ 5 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 2 କୋଟି 30 ଲକ୍ଷ ଟଙ୍କାର ଚେକ୍ ଜବତ କରାଯାଇଥିଲା। ସାରା ଦେଶରେ ନିଟ୍ ବିବାଦକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ପରୀକ୍ଷାରେ ଏନ୍ଟିଏ ପକ୍ଷରୁ ବଡ଼ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ନିଟ୍ ପେପର ଲିକ୍ ମାମଲାରେ ଦୋଷୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପେପର ଲିକ୍ ହୋଇନଥିବା କଥା କହୁଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଏନ୍ଟିଏର ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପରୀକ୍ଷାରେ କିଛି ତ୍ରୁଟି ରହିଥିବା କଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଯଦି ଏଥିରେ ଏନ୍ଟିଏର ଅଧିକାରୀ ସାମିଲ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
କିନ୍ତୁ ନିଟ୍ ସମ୍ପର୍କରେ କିଛି ଜାଗାରେ ଗଡ଼ବଡ଼ ହେବାର ସୂଚନା ଏ ଭିତରେ ମିଳିଛି। କିଛି ଜାଗାର ବୈକଳ୍ପିକ ବ୍ୟବସ୍ଥା ସୁପ୍ରିମକୋର୍ଟର ଆଦେଶ ଅନୁସାରେ 6ଟି କେନ୍ଦ୍ରରେ 1563 ପିଲାଙ୍କର ପୁନଃ ପରୀକ୍ଷା ହେବାର ନିଷ୍ପତ୍ତି ହୋଇଯାଇଛି। ତା ଛାଡ଼ିକି ଆଉ 2ଟି ଜାଗାର କିଛି ବିଶେଷ ଅବ୍ୟବସ୍ଥାର ସୂଚନା ମିଳୁଛି। ମୁଁ ବିଦ୍ୟାର୍ଥୀମାନଙ୍କୁ, ଦେଶ ତମାମ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଆଶ୍ୱସ୍ତ କରୁଛି ଯେ ମେଧାବୀ ଛାତ୍ରମାନଙ୍କର କୌଣସି ସ୍ୱାର୍ଥକୁ ଆଞ୍ଚ ଆଣିବା ପାଇଁ ଦିଆଯିବ ନାହିଁ। ନିଟ୍ ପରୀକ୍ଷାକୁ ଅବ୍ୟବସ୍ଥିତ କରିବାରେ ଯେତେ ବି ଶକ୍ତିଶାଳୀ ଲୋକ କେହି ହେଇଥାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ହେବ। ଯଦି ଏନ୍ଟିଏର ଅଧିକାରୀମାନେ ବି ସେଥିରେ ସାମିଲ ଥିବେ, ତାଙ୍କୁ ବି ଏଇଥିରେ ଛଡ଼ାଯିବ ନାହିଁ। ସରକାର ଏ ପାଇଁ ପ୍ରତିବଦ୍ଧ ଅଛି, ସରକାର ଏ ପାଇଁ ସ୍ପଷ୍ଟ ଅଛି।
ପୂର୍ବରୁ ନିଟ୍ ପରୀକ୍ଷା ଫଳରେ ଗ୍ରେସ୍ ମାର୍କକୁ ନେଇ ଉଠୁଥିବା ବିବାଦ ଉପରେ ବଡ଼ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ପାଇଁ ଯେଉଁ 1563 ପିଲାଙ୍କୁ 70ରୁ 80 ଗ୍ରେସ୍ ମାର୍କ ମିଳିଥିଲା, ତାହା ହଟାଇ ଦେଇଥିଲେ। ସମ୍ପୃକ୍ତ ପିଲାମାନେ ଚାହିଁଲେ ପୁନଃ ପରୀକ୍ଷା ଦେଇପାରିବେ। ଆସନ୍ତା 23 ତାରିଖରେ ପୁନଃ ପରୀକ୍ଷା ହେବ। ଜୁନ୍ 30 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ପୂର୍ବ ନିର୍ଦ୍ଧାରଣ ଅନୁଯାୟୀ ଜୁଲାଇ 6 ତାରିଖରେ ହେବ କାଉନସେଲିଂ। Bureau report, OTV.